ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 22 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ ହେଲା। ଆଖୁ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର ଦେଲେ କେନ୍ଦ୍ର ସରକାର। ଏହା ସହିତ ରାଜ୍ୟକୁ ଆଜିଠାରୁ ଆସୁଛି ବର୍ଷା। ଅନ୍ୟପଟେ ଆସିଲା ସର୍ଭେ ରିପୋର୍ଟ, ଓଡ଼ିଶାରେ ବିଜେଡ଼ି ଲୋକସଭା ସିଟ୍ ଜିତିପାରିବ ନାହିଁ। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି, କିଛି ନୂଆ ନିୟମ ଲାଗିଛି। ଅଂଶୁଘାତକୁ ନେଇ ମଧ୍ୟ ଜାରି ହେଲା ଏସ୍ଓପି। ଏହା ସହିତ କେନ୍ଦ୍ର ସରକାର କିଛି ନୂଆ ଯୋଜନା ଦେଶ ପାଇଁ ଲାଗୁ କରିଛନ୍ତି। ନିର୍ବାଚନ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଚାଷୀଙ୍କୁ ଉପହାର ଦେଲେ ମୋଦି ସରକାର। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଆଖୁ ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଚାଷୀ ଆନ୍ଦୋଳନ ମଧ୍ୟରେ ଆଖୁ ଚାଷୀମାନଙ୍କୁ ଆଖୁର କ୍ରୟ ମୂଲ୍ୟ ବା ଏଫ୍ଆର୍ପି ବଢ଼ାଇବାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଆଖୁର କ୍ରୟ ମୂଲ୍ୟ 25 ଟଙ୍କା ବୃଦ୍ଧି କରାଯାଇଛି। ଏଣିକି ଆଖୁ କୁଇଣ୍ଟାଲ ପିଛା 315 ଟଙ୍କାରୁ ବଢ଼ି 340 ଟଙ୍କା ହୋଇଛି। ଆଖୁ ମୂଲ୍ୟ 8% ବଢ଼ାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ୍ ବୈଠକ ପରେ ଏ ନେଇ ସୂଚନା ଦେଇଛନ୍ତି। ତେବେ ସଂଶୋଧିତ ଏଫ୍ଆର୍ପି 2024 ଅକ୍ଟୋବର 1ରୁ ଲାଗୁ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ଏସ୍ମା ଲାଗୁ। ରାଜ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଏସ୍ମା। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଏସ୍ମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଆବଶ୍ୟକତା ସେବା ଆଇନ ଏସ୍ମା ଲଗାଇଲେ ରାଜ୍ୟ ସରକାର। ଏସ୍ମା ଆଗାମୀ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତେବେ ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିଲେ। ତେଣୁ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏସ୍ମା ଲାଗୁ କରିଛନ୍ତି। ନମ୍ବର 3, ଆସିଲା ସର୍ଭେ ରିପୋର୍ଟ, ଓଡ଼ିଶାରେ ଆସିବ ମୋଦି ଲହରୀ, ହଜିଯିବ ବିଜେଡି। ଲୋକସଭାରେ ବିଜେଡିର ପ୍ରତିନିଧି ସଙ୍କଟ ଦେଖାଦେବ। ଦଳର ମାତ୍ର ଜଣେ ସାଂସଦ ନିର୍ବାଚିତ ହୋଇ ଜିତି ଲୋକସଭାକୁ ଯିବାକୁ ସକ୍ଷମ ହୋଇପାରନ୍ତି। ବାକି 20ଟି ଲୋକସଭା ସିଟ୍ ବିଜେପି ଦଖଲକୁ ଯିବ। କଂଗ୍ରେସ ଲୋକସଭା ନିର୍ବାଚନରେ ଓଡ଼ିଶାରେ ଖାତା ଖୋଲିବାରେ ସକ୍ଷମ ହେବନି। କେବଳ ସେତିକି ନୁହେଁ, ବିଜେଡିର ଭୋଟ ହାର 2019 ନିର୍ବାଚନ ତୁଳନାରେ 23.45% କମିବ। India Today, Mood of the Nation O Times Now ଭଳି ଦୁଇଟି ଜାତୀୟ ସ୍ତରୀୟ ସଂସ୍ଥା ଏଭଳି ସର୍ଭେ ରିପୋର୍ଟ ଜାରି କରିଛନ୍ତି। ଓଡ଼ିଶାରେ ବିଜେଡିର ଲୋକପ୍ରିୟତା କମି ନଥିଲେ ମଧ୍ୟ 21ଟି ଲୋକସଭା ସିଟ୍ ମଧ୍ୟରୁ ବିଜେପି 20ଟି ଜିତି ନେବ। ନମ୍ବର 4, ଆଜିଠାରୁ ଜୋରନ୍ଦା ମେଳା। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଚଳଚଞ୍ଚଳ ହୋଇଉଠିଛି ମହିମାଗାଧି। ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଥୀରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। 22 ତାରିଖ ପାଖରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପାଳନ କରାଯିବ ଏହି ମେଳା। ମହିମା ଧର୍ମର ପରମ୍ପରା ମୁତାବକ ଚଳିତ ବର୍ଷ ସେମାନଙ୍କର 151ତମ ବାର୍ଷିକ ଉତ୍ସବ ପାଳନ କରାଯିବ ଧୁମଧାମରେ। ମହିମା ସାଧୁମାନଙ୍କର ମନ୍ତ୍ରରେ ପ୍ରକମ୍ପିତ ହୋଇଉଠିବ ମହିମା ପୀଠ। ନମ୍ବର 5, ଅଂଶୁଘାତ ପାଇଁ ଜାରି ହେଲା ଏସ୍ଓପି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏ ବର୍ଷ ମାଘ ମାସରେ ଶୀତ ବଦଳରେ ତାପମାତ୍ରା ବଢ଼ି ଚାଲିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଖରା ଜନିତ ସମସ୍ୟା ଆଶଙ୍କା ଦେଖାଦେଇନି, ତଥାପି ସଚେତନ ଏବଂ ପ୍ରସ୍ତୁତ ରହିବାକୁ ପଡ଼ିବ। ପ୍ରତି ଜିଲ୍ଲାକୁ ସତର୍କ ରହିବା ସହିତ ଏସ୍ଓପି ଜାରି କରାଯାଇଛି। ଆଗକୁ ଅଂଶୁଘାତ ଭଳି ସ୍ଥିତି ଆସିଲେ ଆଉ ଥରେ ରିମାଇଣ୍ଡର ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ତେବେ ବର୍ତ୍ତମାନ ଅଂଶୁଘାତରେ ବରିଷ୍ଠ ନାଗରିକ, ମଦ୍ୟପାନ କରୁଥିବା ବ୍ୟକ୍ତି, କୋମାରେ ପୀଡ଼ିତ ଥିବା ରୋଗୀମାନଙ୍କୁ ଅଂଶୁଘାତ ଆଶଙ୍କା ଅଧିକ ରହିଛି। ନମ୍ବର 6, ସାରା ରାଜ୍ୟରେ ଚାଲିଲା ଲକ୍ଷ୍ମୀ ବସ୍। ପ୍ରତ୍ୟେକ ଗାଁରେ ଲକ୍ଷ୍ମୀ ବସ୍ ପହଞ୍ଚାଇବା ଲକ୍ଷ୍ୟ ନେଇ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏବେ ସାରା ଓଡ଼ିଶାରେ ଲକ୍ଷ୍ମୀ ବସ୍ ଗଡ଼ିଛି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିଛି, ଯାହାକୁ ନେଇ ସାରା ରାଜ୍ୟବାସୀ ଖୁସି ବ୍ୟକ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗତକାଲି ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ପାଞ୍ଚଟି ଜିଲ୍ଲାରେ 1057ଟି ପଞ୍ଚାୟତରେ 255ଟି ବସ୍ ଚାଲୁ ହୋଇଛି। ନମ୍ବର 7, ଭଙ୍ଗାଯିବ କଟକ ବାରବାଟୀ ଷ୍ଟାଡିୟମ। ଓଡ଼ିଶାର ପରିଚୟ କଟକ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଆଲୋଚନା ହୋଇଛି। 1952 ମସିହାରୁ ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍ୱତନ୍ତ୍ର ପରିଚୟ ଦେଇଥିବା କଟକ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯିବ। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଏନେଇ ସୂଚନା ଦେଇଛନ୍ତି। କାରଣ ବାରବାଟୀ ଷ୍ଟାଡିୟମ ପାଇଁ ନୂଆ ଯୋଜନା କରୁଛନ୍ତି ରାଜ୍ୟ ସରକାର।
କଟକ ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ଷ୍ଟାଡିୟମ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଷ୍ଟାଡିୟମକୁ ଭାଙ୍ଗି ଦିଆଯିବା ସହିତ ପୁଣି ଥରେ ଏହାକୁ ନୂଆ କରି ତିଆରି କରିବାକୁ ଯୋଜନା କରାଯାଇଛି। 3 ବର୍ଷ ମଧ୍ୟରେ ଏହି ନିର୍ମାଣ କାମ ଶେଷ କରାଯିବ। ବର୍ତ୍ତମାନ 42,000 ଦର୍ଶକ ବସିବାର ବ୍ୟବସ୍ଥା ଥିବାବେଳେ ନୂଆ ଷ୍ଟାଡିୟମରେ 60,000 ଦର୍ଶକ ବସିବାର କ୍ଷମତା ରହିବ। ନମ୍ବର 8, ପଦ୍ମ ଧରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ଯୋଗଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବୁଧବାର ଦିନ ଭୁବନେଶ୍ୱରସ୍ଥିତ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରଦୀପ ଏବଂ ତାଙ୍କର କିଛି ସମର୍ଥକମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବା ପରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଶ୍ରେଷ୍ଠ ଭାରତ ଏବଂ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି। ନମ୍ବର 9, ବିଜେଡ଼ିରେ ମିଶିବେ ବିଜୟଙ୍କ ପୁଅ। କେନ୍ଦ୍ରାପଡ଼ା ରାଜନୀତିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦେବା ପରେ ଏବେ ଆଉ ଏକ ଚର୍ଚ୍ଚା ଆସିଛି ଯେ ବିଜେଡ଼ିରେ ଯୋଗଦେବେ ହେଭିୱେଟ୍ ନେତାଙ୍କ ପୁଅ। ଜିଲ୍ଲାର ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ଏହାକୁ ନେଇ ଚାଲିଛି ଚର୍ଚ୍ଚା। ବିଜୟ ମଧ୍ୟ ଏଯାଏ ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ସ୍ପଷ୍ଟ ସଂକେତ ଦେଇନାହାନ୍ତି। ଏହାରି ଭିତରେ ଚର୍ଚ୍ଚା ହେଉଛି, ବିଜୟଙ୍କ ପୁଅ ଅରବିନ୍ଦ ଖୁବଶୀଘ୍ର ବିଜେଡ଼ିରେ ଯୋଗ ଦେଇପାରନ୍ତି। ନମ୍ବର 10, ମହିଳାଙ୍କୁ 50% ଟିକେଟ୍ ଦେବ କଂଗ୍ରେସ। ଗତକାଲି ଏଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବାଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ପଦଯାତ୍ରା ବାହାରିଥିଲା। ଏଥିରେ କଂଗ୍ରେସର ହଜାର ହଜାର ମହିଳା ନେତ୍ରୀ ଏବଂ କର୍ମୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ ମଧ୍ୟ କରାଯାଇଥିଲା। ଏହାରି ମଧ୍ୟରେ ଏଆଇସିସି ମହିଳା ସଭାନେତ୍ରୀ ଅଳକା ଲମ୍ବା କହିଛନ୍ତି କି ବିଧାନସଭା ଓ ଲୋକସଭା ଆସନରେ 50% ମହିଳାଙ୍କୁ ପ୍ରାର୍ଥୀ ଦେବ କଂଗ୍ରେସ। 33 ନୁହେଁ, 50% ମହିଳାଙ୍କୁ ଟିକେଟ୍ ଦେବ ଦଳ। ନମ୍ବର 11, ମାର୍ଚ୍ଚ 3ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନିର୍ବାଚନ କମିଶନଙ୍କ ଦ୍ୱାରା 2024 ଲୋକସଭା ନିର୍ବାଚନ ଘୋଷଣା ହେବା ପୂର୍ବରୁ ମାର୍ଚ୍ଚ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିପରିଷଦ ବୈଠକ ବସିବ ବୋଲି ସୂଚନା ମିଳିଛି। ନୂଆଦିଲ୍ଲୀର ଚାଣକ୍ୟପୁରମ କୂଟନୈତିକ ଅଞ୍ଚଳରେ ଥିବା ସୁଷମା ସ୍ୱରାଜଙ୍କ ଭବନରେ ଏହି ମନ୍ତ୍ରିପରିଷଦ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ କେନ୍ଦ୍ର ମନ୍ତ୍ରିପରିଷଦ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନୀତିଗତ ପ୍ରସଙ୍ଗ ଉପରେ ଆଲୋଚନା ହେବ। ନମ୍ବର 12, ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପଟେ ଗୁରୁଚାପ ବଳୟ ଏବେ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଏହାଫଳରେ ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏଥିପାଇଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଗୁରୁଚାପ ବଳୟ ଯୋଗୁଁ ମଝିରେ ମଝିରେ ଆକାଶ ମେଘୁଆ ରହିବା ସହିତ ବର୍ଷା ସମ୍ଭାବନା ରହିଛି ରାଜ୍ୟରେ। ତେବେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସାମାନ୍ୟ ସାମାନ୍ୟ ବର୍ଷା ସମ୍ଭାବନା ରହୁଛି। ନମ୍ବର 13, ଜନଜାତିଙ୍କ ଉପରୁ ହଟିଲା ଛୋଟ ମକଦ୍ଦମା। ଜନଜାତି ଭାଇ ଭଉଣୀଙ୍କ ଉପରୁ ହଟିଲା ଛୋଟ ଛୋଟ ମକଦ୍ଦମା। ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀଙ୍କ ଉପରୁ ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ 48,018ଟି ମାମଲା। ଏହି ମାମଲାଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗ ଅଧୀନରେ 36,518ଟି ମାମଲା ଥିବାବେଳେ ଗୃହ ବିଭାଗ ଅଧୀନରେ 9864ଟି ମାମଲା ଥିଲା। ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1591ଟି ମାମଲା ପ୍ରତ୍ୟାହାର କରାଯାଇଛି। ନମ୍ବର 14, ମାହାଙ୍ଗା ଡବଲ ମର୍ଡର ମାମଲା। ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣି କରିଛନ୍ତି ନୂଆ ବିଚାରପତି। ଜଷ୍ଟିସ୍ ଗୌରଶଙ୍କର ଶତପଥୀଙ୍କ ଖଣ୍ଡପୀଠ ବିଧାୟକ ପ୍ରତାପ ଜେନାଙ୍କ ମାମଲାର ଶୁଣାଣି କରିଛନ୍ତି। ମାର୍ଚ୍ଚ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେ ପର୍ଯ୍ୟନ୍ତ ବିଧାୟକଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ। ଏହି ଅବଧି ମଧ୍ୟରେ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି ପୋଲିସକୁ କୁହାଯାଇଛି। ନମ୍ବର 15, ଆଜି ଓଡ଼ିଶା ଆସୁଛନ୍ତି ରାଜନାଥ ସିଂ। 24 ଲଢ଼େଇ ପାଇଁ ବିଜେପି କ୍ଷେତ୍ର ପ୍ରସ୍ତୁତି ଜୋରଦାର କରିଛି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ।
ସଂସଦୀୟ କ୍ଷେତ୍ରର ପ୍ରସ୍ତୁତି ଓ ରଣନୀତିକୁ ନେଇ ତିନୋଟି ସ୍ଥାନରେ ଅନୁଷ୍ଠିତ ହେବ ବୈଠକ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହେବେ। ଗଞ୍ଜାମ, ନବରଙ୍ଗପୁର ଏବଂ ମୟୂରଭଞ୍ଜରେ ଅନୁଷ୍ଠିତ ହେବ ଦଳୀୟ କାର୍ଯ୍ୟକ୍ରମ। ଏଠାରେ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ଏ ସମ୍ପର୍କରେ ଦଳୀୟ ନେତାଙ୍କୁ ସୂଚନା ଦିଆଯିବ। ସେହିପରି ଗାଁ ଚାଲ ବୁଥ ଚାଲ ଅଭିଯାନ ଜରିଆରେ କେନ୍ଦ୍ର ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ ବିଜେପି କର୍ମୀ ପହଞ୍ଚାଇବାକୁ ସେ ବିବରଣୀ ପ୍ରସ୍ତୁତ କରିବେ। ନମ୍ବର 16, ଆକାଉଣ୍ଟକୁ ଆସିଲା ଭତ୍ତା ଟଙ୍କା। ରାଜ୍ୟ ସରକାର କଥା ଦେଇ କଥା ରଖିଛନ୍ତି। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ରାଶି ପେନ୍ସନଭୋଗୀଙ୍କ ଖାତାକୁ ଆସିଛି। ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଭତ୍ତା ଟଙ୍କା। ନୟାଗଡ଼ରେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ହିତାଧିକାରୀଙ୍କୁ 1000 ଟଙ୍କା ଲେଖା ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ନମ୍ବର 17, ପୁଣି ବିବାଦରେ ହ୍ୟୁମାନ ସାଗର। ପୁଣି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ତାଙ୍କର ମ୍ୟାନେଜର ସାଗର ବେହେରା ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ସାଗର ବେହେରା ଓ ତାଙ୍କ ସହଯୋଗୀ ମିଶି ତାଙ୍କୁ ମାଡ଼ ମାରିଥିବା ନେଇ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ପ୍ରମୋଦ ବେହେରା। ଆକ୍ରମଣରେ ପ୍ରମୋଦଙ୍କର ମୁଣ୍ଡରେ ଆଘାତ ଲାଗିଥିବା ସେ ଏତଲାରେ ଦର୍ଶାଇଛନ୍ତି। ନମ୍ବର 18, ରେଳମନ୍ତ୍ରୀଙ୍କର ବଡ଼ ଘୋଷଣା। ବନ୍ଦେ ଭାରତ ଏକ୍ସପ୍ରେସର ସଫଳତା ପରେ ଆରମ୍ଭ ହୋଇଥିବା ଅମୃତ ଭାରତ ଏକ୍ସପ୍ରେସକୁ ନେଇ ମଧ୍ୟ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ରେଳମନ୍ତ୍ରୀ। ସୋମବାର ଦିନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଅମୃତ ଭାରତ ଟ୍ରେନକୁ ବଡ଼ ସଫଳତା ମିଳିଛି। ଖୁବ୍ ଶୀଘ୍ର ଗଡ଼ିବ ଆଉ 50 ଅମୃତ ଭାରତ ଏକ୍ସପ୍ରେସ। ସୋସିଆଲ ମିଡିଆ ଏକ୍ସରେ ଏନେଇ ଟ୍ୱିଟ୍ କରି ରେଳମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପ୍ରତିବର୍ଷ 300ରୁ 400 ଅମୃତ ଭାରତ ଏକ୍ସପ୍ରେସ ଚାଲିବ। ନମ୍ବର 19, 65 କୋଟି ଟଙ୍କା ନେଇଗଲେ ଆୟକର ବିଭାଗ। କଂଗ୍ରେସର କୋଷାଧ୍ୟକ୍ଷ ଅଜୟ ମାନକେ କହିଛନ୍ତି ଯେ ମଙ୍ଗଳବାର ଦିନ ଆୟକର ବିଭାଗ କଂଗ୍ରେସ ଓ ଭାରତୀୟ ଯୁବ କଂଗ୍ରେସର ଆକାଉଣ୍ଟରୁ ସରକାର 65 କୋଟି ଟଙ୍କା ଫ୍ରିଜ୍ କରିଦେଇଛନ୍ତି। ଅଜୟ ମାନକେ କହିଛନ୍ତି, ଭାରତୀୟ ରାଜନୈତିକ ଦଳମାନେ ଆୟକର ଦେବା ବାଧ୍ୟତାମୂଳକ ନୁହେଁ। ବିଜେପି ମଧ୍ୟ ଆୟକର ଦେଉନାହିଁ। କିନ୍ତୁ କଂଗ୍ରେସଠାରୁ 210 କୋଟି ଟଙ୍କା ଦାବି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 20, 746 କୃଷକଙ୍କ ବିରୁଦ୍ଧରେ ଏଫଆଇଆର୍। ଦେଶରେ ଏବେ ମୁଣ୍ଡ ଟେକିଛି କୃଷକ ଆନ୍ଦୋଳନ। ସରକାରଙ୍କର ଏମ୍ଏସ୍ପିକୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଚଲାଇଛନ୍ତି। ଗତ ଜାନୁଆରୀ 18 ତାରିଖରେ ନୋଇଡା ପ୍ରାଧିକରଣ କାର୍ଯ୍ୟାଳୟରେ ତାଲା ପକାଇବାକୁ ପ୍ରାୟ 746 କୃଷକ ଯାଇଥିଲେ। ବର୍ତ୍ତମାନ ସେ ସମସ୍ତ କୃଷକଙ୍କ ବିରୁଦ୍ଧରେ ଏଫଆଇଆର୍ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ପୁଣି ଥରେ ଉତ୍ତେଜନାପୂର୍ଣ୍ଣ ହୋଇଛି ଚାଷୀ ଆନ୍ଦୋଳନ। ପୋଲିସ ଏବଂ ଆନ୍ଦୋଳନକାରୀ ଚାଷୀ ମୁହାଁମୁହିଁ ହୋଇଛନ୍ତି। ସରକାରଙ୍କ ସହିତ କୃଷକଙ୍କ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଚାଷୀମାନେ ଦିଲ୍ଲୀ ଭିତରେ ପ୍ରବେଶ କରିବାକୁ ଅଣ୍ଟା ଭିଡ଼ିଥିଲେ। ଯାହାଫଳରେ ପଞ୍ଜାବ ହରିୟାଣା ସୀମାରେ 1200 ଟ୍ରାକ୍ଟର ଟ୍ରଲି ଏବଂ 300 କାର, 10 ମିନି ବସ୍ ବ୍ୟତୀତ ଅନ୍ୟ ଛୋଟ ବଡ଼ ବାହନ ଆସି 14,000 ଚାଷୀମାନେ ଜମା ହୋଇଥିଲେ। ସେଠାରେ ପୋଲିସ ଏବଂ ଚାଷୀମାନଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ନମ୍ବର 21, 29 ଯାଏ ବଢ଼ିଲା ଲାଇସେନ୍ସର ଅବଧି। ସାରଥୀ ପୋର୍ଟାଲରେ ସମସ୍ୟା ଯୋଗୁଁ ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ଏବଂ କଣ୍ଡକ୍ଟର ଲାଇସେନ୍ସ ବୈଧତା ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ସଡ଼କ ମନ୍ତ୍ରାଳୟ। ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଏବଂ କଣ୍ଡକ୍ଟର ଲାଇସେନ୍ସର ବୈଧତାକୁ ଫେବୃଆରୀ 29, 2024 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ମଙ୍ଗଳବାର ଦିନ ଏକ ଆଦେଶ ଜାରି କରିଛି ସଡ଼କ ମନ୍ତ୍ରାଳୟ। ନମ୍ବର 22, କର୍ଣ୍ଣାଟକ ସରକାରଙ୍କର ବଡ଼ ନିଷ୍ପତ୍ତି। କର୍ଣ୍ଣାଟକ ସରକାର ବୁଧବାର ଦିନ ହୁକ୍କା ବାରକୁ ନେଇ କଡ଼ା ନିୟମ ଆଣିଛନ୍ତି। ରାଜ୍ୟରେ ହୁକ୍କା ବାର ଉପରେ ଲାଗିଛି କଟକଣା, ବ୍ୟାନ୍ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ କଡ଼ା ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି, ଯେଉଁଥିରେ 1ରୁ 3 ବର୍ଷ ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ରାଜ୍ୟରେ ସିଗାରେଟ ଏବଂ ଅନ୍ୟ ତମାଖୁ ଉତ୍ପାଦନ ଉପରେ ନିୟମ ଲାଗୁ କରାଯାଇଛି। ତେବେ ରାଜ୍ୟରେ 21 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ନମ୍ବର 23, ବୈଦିକ ଘଡ଼ି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମହାକାଳ ନଗରୀ ଉଜ୍ଜୈନରେ ବିଶ୍ୱର ପ୍ରଥମ ବୈଦିକ ଘଡ଼ି ମାର୍ଚ୍ଚ 1 ତାରିଖରେ ଶୁଭାରମ୍ଭ କରାଯିବ। ଏଥିପାଇଁ 85 ଫୁଟ ଉଚ୍ଚତାରେ ଟାୱାରରେ ନିର୍ମାଣ କରାଯାଇଛି ଏହି ଘଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭର୍ଚୁଆଲରେ ଲୋକାର୍ପଣ କରିବେ। ତେବେ ଏହି ଘଡ଼ିରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏବଂ ଶୁଭ ଅଶୁଭ ମୁହୂର୍ତ୍ତର ସୂଚନା ଦେବ ବୈଦିକ ଘଡ଼ି। ମାର୍ଚ୍ଚ 1ରେ ଲୋକାର୍ପଣ କରାଯିବ।
ନମ୍ବର 24, ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ ଅନେକ ଚାଷୀ। ଦେଶର କୋଟି କୋଟି ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ଆସୁଛି। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି କୌଣସି ବି ଚାଷୀ। ଏଥିପାଇଁ ପ୍ରାୟ ଦେଶର 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି ଏହି ଯୋଜନାରୁ। ନମ୍ବର 25, ପାକିସ୍ତାନରେ ଦୂର ହେବ ଅନିଶ୍ଚିତତା। ଖୁବ୍ ଶୀଘ୍ର ପାକିସ୍ତାନରେ ନୂଆ ପ୍ରଧାନମନ୍ତ୍ରୀ ଆସିପାରନ୍ତି। ସରକାର ଗଠନ ପାଇଁ ପାକିସ୍ତାନ ମୁସଲିମ ଲିଗ୍ ଏହା ସହିତ ପାକିସ୍ତାନର ପିପୁଲ୍ସ ପାର୍ଟି ମଧ୍ୟରେ ଏବେ ବୁଝାମଣା ହୋଇଛି। ମେଣ୍ଟ ସରକାର ଗଠନ ଲାଗି ସହମତି ହୋଇଛି। ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ କହିଛନ୍ତି, ଦୁଇ ଦଳ ମଧ୍ୟରେ ମେଣ୍ଟର ଚୂଡ଼ାନ୍ତ ହୋଇଛି। ଏବେ ଦୁଇ ଦଳ ମିଶି ନୂଆ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରିବାକୁ ଯାଉଛନ୍ତି। ନମ୍ବର 26, ଟେଷ୍ଟ ମାନ୍ୟତାରେ ଯଶସ୍ୱୀ ଉପରକୁ ଉଠିଲେ। ଯଶସ୍ୱୀ ଜସୱାଲ ଟେଷ୍ଟ ମାନ୍ୟତାରେ ବଡ଼ ଲମ୍ଫ ମାରିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଲଗାତାର ଦୁଇଟି ଶତକ ଅର୍ଜନ କରିବା ସହିତ ଜସୱାଲଙ୍କୁ ମାନ୍ୟତାରେ ଏବେ 14ଟି ସ୍ଥାନ ଫାଇଦା ହୋଇଛି। ଏବେ ସେ 15ତମ ସ୍ଥାନରୁ ଉପରକୁ ଉଠିଛନ୍ତି। ଦିନିକିଆ ବ୍ୟାଟିଂ ମାନ୍ୟତାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦବଦବା ଦେଖିବାକୁ ମିଳିଛି। ଟପ୍ 5ରେ ଭାରତର ତିନି ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା ଅଛନ୍ତି। ସେହିପରି ଟେଷ୍ଟ ଓ ଦିନିକିଆ ମାନ୍ୟତାରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ଫାଇଦା ମିଳିଛି।